ପଳେଇ ଆସିଲୁ ଆଜି ଅର୍ଜୁନ ବଟ, ଯେଉଁଟା ହେଉଛି ଆମ ବିଲ ମଝିରେ ଗୋଟେ ଟାକୁ ଭଳିଆ ଅଛି, ସେଠିକି ଆମେ ଆସିଛୁ ଆଜି ଭୋଜି କରିବା ପାଇଁ। ଆଜି ଆମେ ଅରୁଆ ଅନ୍ନ ଡ଼ାଲମା ପୁରା ବଢ଼ିଆ ସବୁ ହାଣ୍ଡି କୁଣ୍ଡି ପହଞ୍ଚିଗଲାଣି। ଆମେ ଟୋଟାଲ 20 ଜଣ କି 21 ଜଣ ଖଣ୍ଡେ କରୁଛୁ, କିନ୍ତୁ ଆମେ 2 ଜଣ ଆସିଛୁ ଷ୍ଟାଣ୍ଡର ମୋର ଏଠିକି ପହଞ୍ଚିଛୁ। ତ ଆମର ଏଠି ଗୋଟେ ଠାକୁର ଅଛନ୍ତି, ଯେଉଁଠି ମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁ ନଡ଼ିଆ ବାଡ଼ା ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଆମେ ଦେଖେଇଦେବୁ ହରିଦାସ ଠାକୁର ଏଇଠି। ତ ଏଇଠି ଠାକୁର ହେଇଛନ୍ତି। ଆଉ ଏବେ ଏବେ ବିଲ୍ ହେଇକି ସେ ନୂଆ ଘରଟା ହେଇଛି, ଏ ଘରଟା ଆଗରୁ ନଥିଲା। ତ ବର୍ଷା ହରିକା ହେଲେ ଏଠି ଟିକେ ଅସୁବିଧା ହୁଏ, କିନ୍ତୁ ଟ୍ୟୁବୱେଲ୍ ଆମର ସେଠି ପଡ଼ିଯାଇଛି, ପାଣି ଫାଣି କିଛି ଅସୁବିଧା ନାହିଁ। ବିଲ ମଧ୍ୟ ଚାରିପଟ ଦେଖିପାରୁଥିବ, ପୁରା ବିଲ ଫିଲ ସବୁଆଡ଼େ ଅଛି। ତ ଏଇ ଜାଗାରେ ଆମର ଆଜି ଭୋଜି ହେବ। ତ ଭୋଜି ହେଇସାରିଲା, ଭୋଜି ଯେତେବେଳେ ଆରମ୍ଭ ହେବ, ଷ୍ଟାର୍ଟିଂ ଆସିବ, ଆମର ସବୁ ଆସୁଛନ୍ତି ପିଲାମାନେ ବିଲ ପଟେ। ଆମେ ଟିକେ ଗାଡ଼ି ପଟେ ଏପଟେ ଜାଳ ଫାଳ ବୋହିବାର ଥିଲା, ତ ଗାଡ଼ିରେ ବୋହିକି ନେଇ ଆସିଛୁ। ତ ପିଲା ଆସିସାରନ୍ତୁ, ଆମେ ଦେଖିବା ଆମର କେମିତି କ'ଣ ଆଜି ରଜ ସଂକ୍ରାନ୍ତିରେ ଅରୁଆ ଅନ୍ନ ଡ଼ାଲମା କେମିତି ପ୍ରସ୍ତୁତ ହେଉଛି।
ମୁଁ କ୍ଷୀର ମାଟିରେ ହାତ କାଦୁଅ ହେଇଯାଉଛି, ତାର ବାଡ଼ିରେ ତାର।
ଟାଣ୍ଡୁ ଗାମୁଛା ପକେଇ ଦଉନୁ।
ଦାଦା, ଚୁଲି କାଇଁ ଲାଗୁନି? ରାଜା, ଚୁଲି ଲାଗୁନି କାହିଁକି?
ବନା ପୁଅ, ବନା ପୁଅ।
କଣ ଆଣିଛ? କଣ ଆଣିଛ? କଣ ଆଣିଛ?
ହଜାରରୁ ପୁଅ ମିଠା ନେଇଯାଇଛି।
କୋଉଠି ଆଣିଛି?
ହଜାର ହଜାର।
ହଜାର।
କେନ୍ଦ୍ରାପଡ଼ା ହଜାର।
କି ମିଠା?
ଗୋଲାପଜାମୁନ।
କଣ ହବ?
ପନିର ମିକ୍ସଚର ଘାଣ୍ଟିଆ, ଦହି ବାଇଗଣୀ ଆଉ କଣ?
ଇଏ ପରିବା କଣ?
ମିକ୍ସଚର ପରିବା।
ତୁ କାଟୁଛୁ କଣ?
ଏ ବୁଢ଼ା ଭଳିଆ କହୁନୁ। ହ୍ୟାଲୋ, ଖାଇସାରିଲାଣି? ମୋର ଆଣେ ଔଷଧ ଖାଇ ତ।
ଷ୍ଟାଣ୍ଡ କ୍ୟାମେରା ବାହାର କଲେ କିଛି କହୁନି। ଷ୍ଟାଣ୍ଡ, ତୁ ଖାଲି ଗୋଟେ ଲାଇନ୍ କହିଦେ, ଆମେ ସବୁ ଛୁଆ ମିଶିକିରି ଆସିଛୁ ଅର୍ଜୁନ ଗୋଟେ ଫିଷ୍ଟ କରିବାକୁ। ଗୋଟେ ଲାଇନ୍ ଖାଲି କହିଦେକି। ହଁ, ଖାଲି କହିବେ ଆମେ ସମସ୍ତେ ଗାଁର ସବୁ ଛୁଆ ମିଶିକି ଆସିଛୁ ଅର୍ଜୁନ ଗୋଟେ ଭୋଜି କରିବାକୁ। ଏ ସତରେ ସତରେ ଆଳୁ ଗୋଟାଏ ପଡ଼ିବ।
ଆମର ଏପଟେ ପରିବା କଟା ହେଉଛି, ଆମର ଯେଉଁ ପନିର ଘାଣ୍ଟ ହେବ, ତ ଛୁଇଁ ଏଠି କାଟୁଛି ଆମ ଧନିଆ।
ଆମେ ଯେତେବେଳେ ସେପଟେ ଆସୁ, ଆମ ଘର ଏଠୁ 2.5 କିଲୋମିଟର ଖଣ୍ଡେ ହେବ, ମାନେ ପୁରା ବିଲ ଗହିର ସେପଟେ। ଆମେ ଯେତେବେଳେ ଛୋଟବେଳେ ଆସୁ, ଆମକୁ କହିବେ ମାନେ ଏଠି ଗୋଟେ ସାପ ଅଛି, ମୋଟା ଅଜଗର ସାପ, ଆଉ ସିଏ ସବୁବେଳେ ସନ୍ଧ୍ୟାବେଳେ ଗୋଟେ ବାଛୁରୀ ଭଳିଆ ବୋବଉଛି। ମାନେ ଆମେ ଆଉ ଡରେ, ମାନେ ଏଇ ଯେଉଁ ଫୁଟ ଭଳିଆ ଅଛି, ତା ସେ ଗଛଟା ନିମ ଗଛ ଅଛି, ତା ତଳେ ଶୋଇଥିବ। ଆମକୁ ଏମିତି ମାନେ ବଡ଼ ଲୋକମାନେ ଏତେ ଡାବୁଆ ମାରି ଡରେଇବେ ଆମକୁ, ମାନେ କୁହନା। କହିବେ ଏଠି ସାପ ଅଛି, ସାପ ଫାପ। ଆଉ କୁହନ୍ତି ଏଠି ସୂର୍ଯ୍ୟନାଗ ଅଛି ବୁଲେ। ସୂର୍ଯ୍ୟନାଗ କାହିଁ? ସୂର୍ଯ୍ୟନାଗ ତ ଦେଖାଯାଉନି। ଖରାଦିନେ ସୂର୍ଯ୍ୟନାଗ ବି ଶୁଖି ଯାଇଥିବ। ଏଇ ଜାଗାରେ କହିବେ ସାପ ଅଛି। ଆଉ ଏଇ ଜାଗାରେ ସବୁ ଗୋଟେ ବଡ଼ ସାପ ଅଛି, ଯିଏକି ସବୁବେଳେ ବୋବାଏ। ଆଉ ଏ ବର ଗଛ ସାରା କ'ଣ ଗୋଟେ ଦିନ ରାତି ହେଇଥାଏ, ତା ବର ଗଛରେ ଏମିତି ସାପ ଫଣା ଟେକିକି ସବୁ ରୁହନ୍ତି। ଏଇଟା ପୁରା ଢାବା ଆମକୁ ସବୁ ଗାଁରେ ଗପିଥିବେ।
ଏପଟେ ଆମର ପାଖାପାଖି 25% ରୋଷେଇ କାର୍ଯ୍ୟ ସରିବା ସରିବା ହେଲାଣି। ଗୋଟେ ପଟେ ଛଣାଛଣି ହେଉଛି ପନିର ହେରିକା।
ନା, ଆମେ ତ ରଜ ଦୋଳି ଖେଳି ଦେଇନାହାନ୍ତି କାଲି।
ଇଏରେ ହେଇଯିବନି, ତିନିଟା ହେଇଯିବନି, ତା ଦେହରେ ଗୋଟେ ପକେଇଦେବା ନାଇଁ।
ଲେମ୍ବୁ ପତ୍ର ଆଣିବ ଭାଇ, ସେଇଠି ହେଇଛି। ହଁ, ଗଲା ଗଲା। ଧନୁଆ ଟିକେ ହାତ ଦେଇଦେ। ଏଟା କୋଉଠୁ ଆସିଛି କେଜାଣି?
ସବୁ ଦେଶେ ସବୁ ବିଦେଶୀ।
ଏଟା କ'ଣ ଛଣା ହେଉଛି? ହଁ।
କାଗଜ ଦିଟା ରଖିଲେ।
ଚାଖି ଚାଖି।
ମାଗେ, ତୁ କଣ ଅବସ୍ଥାରେ ଅଛୁ? ତୁ ବା ବଦନାମ ହେଇସାରିଲୁଣି। ତୁ କଣ?
ଏଠି ଆମର ଲେମ୍ବୁ ପାଣି ପ୍ରସ୍ତୁତ ଚାଲିଛି। ଦେଖୁଥିବ, ଲେମ୍ବୁ ପାଣି ହେଇଯାଇଛି ପୁରା ଗୋଟେ ବାଲ୍ଟି। ତ ସେଇଟା ଏବେ ବଣ୍ଟାବଣ୍ଟି ହେଉଛି। ସେପଟେ ବୁଲୁ ବୁଲୁ ଏପଟେ ଆମର ଯେଉଁଟା ଆମର ମିକ୍ସଚର୍ ଘାଣ୍ଟିଆ ହେବ, ପନିର ଘାଣ୍ଟ ଯେଉଁଟା, ତା ପାଇଁ ମସଲା ଏଠି ପ୍ରସ୍ତୁତ ହେଇଗଲାଣି। ଆଉ ଏଠି ଗୋଟେ ଜିନିଷ ହେଉଛି, ଏଠି ବିନା ପିଆଜ ରସୁଣ ରୋଷେଇ ହେଉଛି, କୌଣସି ପ୍ରକାର ପିଆଜ ରସୁଣ ହେଉନି, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତାପରେ ଏଇଟା ଗୋଟେ ଠାକୁରଙ୍କର ଜାଗା, ତ ସେଥିପାଇଁ।
ଗୋଟାଏ ପକାଅ, ଗୋଟାଏ ପକାଉନ।
ଦେ, ପାଣି ଦେ, ଆଉ ଅଳ୍ପ ଦବୁ, ଅଳ୍ପ।
ପକେଇଦେବେ ମନ କରିକି। ଆରେ କାକୁଡ଼ି କତିକି ଯା, ସେ ଲୁଣ ପକେଇଦେବେ ତ ଦେଖିକି ପୁଣି ଭୁଲି ଯାଇଥିବେ। ଲୁଣ ପକେଇଲେ ଫାଟିଯିବ, ପାଣି ଫାଟିଯିବ।
ଦିଅ ତମେ ଏତେ କଥା।
ହଁ, ସାଇଜ ଅଛି। ଆଉ ଖାଇଲା।
ଖାଇଲା ବେଳେ ହବନି, ଲାଷ୍ଟ ମେନ୍ ହେଲା।
ଏଠି ଆମର ଯେଉଁଟା ମିକ୍ସଚର୍ ଘାଣ୍ଟିବା ପାଇଁ ଯେଉଁଟା ମସଲା ଥିଲା, ସେ ପୁରା ଫୁଟିକି ପ୍ରସ୍ତୁତ ହେଇଯାଇଛି। ଆମର ଯେଉଁ ଆଳୁ ଆଉ ସଜନା ଛୁଇଁ, ଗାଜର ଫାଜର ଯାହା ବି ଅଛି, ପନିର ହେରିକା, ସେ ସବୁ ଏବେ ଗୋଳାଗୋଳି ହେବ। ତ ଏବେ ଦେଖିପାରୁଥିବ, ମାନେ ପକାଉଛନ୍ତି।
ଆସ୍ତେ, ଏଇ ବାଲି ତଳେ। ହଁ।
ବାଲି ବାଲି ଲାଗିବ, ବାଲି ପଡ଼ିବ, ସବୁ ଜାଣିଯିବ ଖାଇବା। ହାତ ପୋଛି ପକାଇଲୁ।
ଏ ପନିର କୁଆଡ଼େ ଗଲା? ଓହୋ, ମୁଁ କହିଲି ଆ ଭିତରେ ଗୋଳେଇ ପକେଇଦେଲେ। ପନିର କୁଆଡ଼େ ଗଲା?
ବେଶୀ ଅଛି ବଡ଼ି।
ତ ଆମର ପନିରଟା ସେଇଟା ଗୋଳା ହେଇଗଲା। ତ ଏବେ ଆମର ବଢ଼ି, ଯେଉଁଟା ବଢ଼ି ଛଣା ହେଇଥିଲା ଆମର, ତ ଏଇଟା ରୋଷେଇ କଲାବେଳେ ଛଣା ହେଇଥିଲା, ଆଗରୁ ଛଣା ହେଇକି ରହିଥିଲା। ତ ସେ ବଢ଼ି ଟିକେ ଖଣ୍ଡ ଖଣ୍ଡ କରିକି ତା ଉପରେ ପଡ଼ୁଛି, କାହିଁକିନା ଆଗରୁ ପକେଇଥିଲେ ସେଇଟା ଭେଦିକିରି ସୁଦୁ ଭଳିଆ ହେଇଥାନ୍ତା। ତ ଏବେ ଟିକେ ଏବେ ପକେଇଲେ ତ ସେଇଟା ଟିକେ ମାନେ ମୁଡ଼ମୁଡ଼ ଅଂଶ ଟିକେ ରହିବ।
ବାରିଆଡ଼େ କ'ଣ ପାଇଁ ଦିଅନ୍ତି କହିଲୁ?
ସିଏ ଦଉଛି ପାଣ୍ଡୁ, ଏ ଟୁକୁ ସମସ୍ତେ ଖାଇବେ। ତିନି ଯାକେ ଦେଇଦେ। ମ୍ୟାଡ଼ାମ, ମୁଁ ଡଡୁ ଅଛି, ମୁଁ ଗାଣ୍ଡି ମାରିଦେବ। ଡଡୁ ନାଚି ମାଗେ ତ ମୁଁ ମାଗେ ଜାଣିଥିବ, ମୁଁ ଗାଣ୍ଡି ମରିବି। ତୁ ମାଗି ଏଇନା ଖୋଲୁ କନି। ଓକେ, ସେ ସୁଧା ରହିବ, କଟା ହେଇଯିବ। ତୋ ସାଙ୍ଗେ ଯିବି। ହଁ।
ଲଙ୍କା, ଧଣିଆ ପତ୍ର ଇଏ କିଛି ହେଇନି।
ଦଉନ କାକୁଡ଼ି ସେମିତି।
ଭୋଗ ହଉଛି ଭୋଗ।
ତ ଏଇଟା ଯେଉଁ ଆମର ପତ୍ରରେ ବଢ଼ା ହେଇ ଦିଆହେଲା, ଏଇଟା ବାରିଆଡ଼େ ଦିଅନ୍ତି ଯେଉଁ ସବୁଆଡ଼େ ତ ପରମ୍ପରା ଅଛି, ମୁଁ ଏଇଟା ଫୁଲ୍ ସେ ଜାଣିନି କ'ଣ ପାଇଁ ଦିଅନ୍ତି। ତ ଏପଟେ ସବୁ କାକୁଡ଼ି ଫାକୁଡ଼ି ସବୁ ରେଡ଼ି ହେଇଗଲାଣି, କାକୁଡ଼ି କଟାକଟି ହେଇକି ଏବେ ଆମେ ପତ୍ର ପକାଇ ବସିବା। ତ ମୁଁ ଆଗ ଫାଷ୍ଟ ଛେକରେ ବସିଗଲି। ତ ପାଣି ଫାଣି ଆମର ଦିଆହେଲା ପତ୍ର, ତାପରେ ଗୋଟେ ଗୋଟେ ଆଇଟମ୍ ଏବେ ଆସିବ ଆମର, ଯାହା ବି ହେଇଛି, ଭାତ, ଡାଲି, ମିକ୍ସଚର୍ ଘାଣ୍ଟ ଆଉ କାକୁଡ଼ି ସାଲାଡ଼, ତା ସାଙ୍ଗରେ ଗୋଟେ ଲଡ଼ୁ ବି ଅଛି ଦିଆହେବ। ତ ଏବେ ପାଣି ଦିଆସରିଲା, ତ ଏବେ ବଣ୍ଟା ହେବ ଭାତ ହେରିକା।
2 ଚାମଚ।
ଖାଇଲା ତମେ ବୁନ୍ଦିଆଟା ବୁନ୍ଦିଆ ଭଳି ଲାଗିଲା। ପାଣି ପିଆ ଧୋଇ ନେବା ତମେ। କିଣା ପାଣି।
ଓହୋ, କୋଉ ଲୁଣ? ଖାଇବା ଉପରେ କିଛି
ଖାଇସାରୁ କହିବୁ ଆଉ।
ଷ୍ଟାଣ୍ଡ ଷ୍ଟାଣ୍ଡ, ଖାଇବା କେମିତି ହେଇଛି?
ଟିକେ ଶୁଖି ଯାଉଛି ନା, ବିୟର ଦିଟା ଦେଇଥା।
ଆରେ ତୁ ଖାଇସାରେ, ଏଇ ଖାଇସାରେ। ରୋଷେଇ କେମିତି ହେଇଛି? ଭଲ ଭଲ। ଆସ ଆସ, ଦେଖିବା ତ ଷ୍ଟାର୍ଟିଂ ଲଭ୍ ଲେଖା ହେଇଛି। ଭଲ ଲାଗୁଛି, ଏତେ ଲାଗୁଛି।
ଏ ବର୍ଷ ଯୋଉ ଇଏ ବୋଲବମ୍ ଟିକେ ଇଏ କର, କଣ କହିଲ, ଦୂର ବାଟ।
ସେଇଠି ଆଗ। ଆମ ଘର ହେଉଛି କଟକ ମାହାଙ୍ଗା ସିନ୍ଧୁପୁରରେ। ଆମେ ଆସିଛୁ ରଜ ସଂକ୍ରାନ୍ତିରେ ଅର୍ଜୁନ ବଟ ଅରୁଆ ଅନ୍ନ ଡାଲମା ପାଇଁ।
ଗୁରୁକୁ ପୁଅ ଗୁରୁ ଗାନା ସିନ୍ଧୁପୁର ମାଇଣ୍ଡ ୱଣ୍ଡରଫୁଲ।
ଆମର ରଜ ସଂକ୍ରାନ୍ତି ଅରୁଆ ଅନ୍ନ ଡାଲମା ଅର୍ଜୁନ ବଟ ସଜାଇଛି। ଆମେ ଏବେ ଘରୁ ବାହାରି ଯାଉଛୁ। ଦେଖିବା ତ ପୁରା ଗଡ଼ାଣିଆ, ପୁରା ହିରୋ ଫିରୋ ନାହିଁ। ଗାଡ଼ି ଆମେ ଉଠେଇ ଦେଇଛୁ ଆ ଉପରକୁ।
ତ ବାଇ ବାଏ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।